ଯେତେବେଳେ ସେ ଦିବ୍ୟଦାରୁ ଭାସି ଆସିଲେ ଏବଂ ମହାବେଦୀରେ ଅବସ୍ଥାନ କଲେ, ସେତେବେଳେ ସ୍ୱୟଂ ମହାପ୍ରଭୁ ବୁଢ଼ା ବଢ଼େଇ ରୂପରେ ଆସି ନିଜକୁ ନିଜେ ଚତୁର୍ଦ୍ଧା ବିଗ୍ରହ ରୂପରେ ନିର୍ମାଣ କଲେ। ତେଣୁ ଭଗବାନ ସେ ତାଙ୍କୁ କେହି ନିର୍ମାଣ କରିନାହାନ୍ତି, ସେ ନିଜକୁ ନିଜେ ନିର୍ମାଣ କଲେ ଏବଂ ସ୍ୱତଃ ପ୍ରକାଶିତ ହେଲେ। ତେଣୁ ତାଙ୍କର ମାମୁଁ, ଅଜା, ଭାଇ ଇତ୍ୟାଦି ଯାହା ସବୁ ପରିକଳ୍ପନା କରାଯାଉଛି, ବାସ୍ତବିକ ସେଭଳି କିଛି ଶାସ୍ତ୍ରରେ ଉଲ୍ଲେଖ ନାହିଁ। ଯାହା ବିବାଦ ସୃଷ୍ଟି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର, ଅଜା ଘର, ଏଭଳି ପରିକଳ୍ପନା ବାସ୍ତବିକ ଠିକ୍ ନୁହେଁ। କାରଣ ଶାସ୍ତ୍ର ପୁରାଣ ଇତ୍ୟାଦି ଆଧାରରେ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠିତ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସମ୍ପର୍କ ସବୁ ସୃଷ୍ଟି ହେଉଛି, ଏହା କେବଳ ଲୋକାଚାର। ତେଣୁ ଏଇ ଲୋକାଚାରକୁ ନେଇ ଯାହା କିଛି ଐତିହ୍ୟ ଗଢ଼ି ଉଠିଛି, ପରମ୍ପରା ଗଢ଼ି ଉଠିଛି ସିନା, କିନ୍ତୁ ଏହାର ପ୍ରକୃତ ଶାସ୍ତ୍ରୀୟ ଭିତ୍ତିଭୂମି କିଛି ନାହିଁ।